ନିଜ ଘର ଭଲ ହେଉ ବା ଭଙ୍ଗା, ନିଜ ଘର ପରି ଶାନ୍ତି କୌଣସି ରାଜପ୍ରାସାଦରେ ମିଳେ ନାହିଁ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳେ ସବୁ ସରିଯାଇଥାଏ। ପୃଥିବୀରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର କି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ଆବଶ୍ୟକତାରୁ ଅଧିକ ଭଲ ଲୋକ ଆବଶ୍ୟକତାଠାରୁ ଅଧିକ ବ୍ୟବହୃତ ହୁଅନ୍ତି। କିଏ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ଏସବୁରୁ ଯେତିକି ଦୂରେଇ ରହିବେ ସେତିକି ସୁଖରେ ରହିବେ। କମଜୋର ଲୋକ ପ୍ରତିଶୋଧ ନିଏ, ମଜବୁତ ଲୋକ କ୍ଷମା କରିଦିଏ, ଆଉ ବୁଝିବା ଲୋକ ଅଣଦେଖା କରିଦିଏ। କେଜାଣି କାହିଁକି ଛାଡ଼ି ଚାଲିଯାଆନ୍ତି ସେ ଲୋକ ଯାହାକୁ ଆମେ କେବେ ହରେଇବାକୁ ଚାହିଁନଥାଉ। ବହୁତ ମଜବୁତ ହେଇଯାଆନ୍ତି ସେ ଲୋକ ଯାହା ପାଖରେ ହରେଇବା ପାଇଁ କିଛି ନଥାଏ। ଯେବେ ତୁମ କାନ୍ଦରେ ବି କାହାକୁ କିଛି ଫରକ ପଡ଼େନି, ତେବେ ବୁଝିଯାଅ ସମ୍ପର୍କ ବାଧ୍ୟରେ ଚାଲିଛି। ସାଥିରେ ଚାଲିବା କଳା ତାଲାଠୁ ଶିଖ। ଭାଙ୍ଗି ଯିବ ପଛେ, ହେଲେ କେବେ ଚାବି ବଦଳାଇ ନଥାଏ। ଗଛରୁ ପଡ଼ୁଥିବା ଶୁଖିଲା ପତ୍ର ବି ଆମକୁ ଶିଖେଇ ଦିଏ କି ଜୀବନରେ ଯଦି ବୋଝ ହେଇଯିବ, ତେବେ ତମ ନିଜ ଲୋକ ହିଁ ତମକୁ ଦୂରେଇ ଦେବେ। ଜୀବନରେ କାହାକୁ କେବେ ଅଦରକାରୀ ଭାବ ନାହିଁ, କାରଣ ବନ୍ଦ ପଡ଼ିଥିବା ଘଡ଼ି ବି ଦିନରେ ଦୁଇଥର ଠିକ୍ ସମୟ କହିଥାଏ। ସ୍ୱପ୍ନ ଦେଖିବା ପାପ ନୁହଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠୁ ବଡ଼ ପାପ। ମଣିଷର ପ୍ରକୃତି ଏମିତି, ଯେବେ ସ୍ୱାର୍ଥ ସରିଯାଏ ସେ ତମଠୁ ଦୂରେଇ ଯାଏ, ଯେମିତି ବର୍ଷା ସରିଲେ ଛତା ବୋଝ ଲାଗିଥାଏ। ମୂର୍ଖ ଲୋକମାନେ ଇତିହାସ ରଚିଥାନ୍ତି, ଆଉ ବୁଦ୍ଧିମାନ ଲୋକମାନେ କେବଳ ସେମାନଙ୍କ ବିଷୟରେ ପଢ଼ନ୍ତି।